ନମସ୍କାର, ସମ୍ବଲପୁର ଟିଭିରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଅଛି। ବେଲେ ଆଜି ଆମେ ଏଇଟା ଆମର ଯେତେ ସବସ୍କ୍ରାଇବର ଅଛନ୍, ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ଲାଗି ଇ ଆଜିର ଇ ଭିଡ଼ିଓଟା ବନଉଛୁ। ଆଉ ବହୁତ ବହୁତ ଭଲ ପାଇବା ପାଉଛୁ ଆମେ। ଆମର ଯଦି 1000ଟା ବି ଭ୍ୟୁ ଅଛେ, ତା ଭିତରେ 200-200 300-300 କମେଣ୍ଟ ଅଛେ। ବେଲେ ଇ ଯେନ୍ ରେସିଓଟା ଅଛେ, ପୁରା ୟୁଟ୍ୟୁବରେ କେନ୍ସି ଆଡ଼େ ବି ଆମେ ନାଇଁ ପାଇପାରୁ। 30%ର ଆମର ରେସିଓ ଅଛେ ଖାଲି କମେଣ୍ଟର। ଜଣେ ଜଣେ ପାଞ୍ଚ ପାଞ୍ଚଟା ଛଅ ଛଅଟା କମେଣ୍ଟ କରୁଛନ୍, ବହୁତ ଭଲ ପାଇବା ଦଉଛନ୍। ତାଙ୍କର ଭିତରୁ ବହୁତ ଲୋକକେ ଆମେ ରେକଗ୍ନାଇଜ୍ କରିପାରୁଛୁ, ଆର୍ ବହୁତ ଲୋକ ଆମର ନୂଆ ନୂଆ ଅଡ଼ିଏନ୍ସ ମାନେ ଯେମାନଙ୍କୁ ଆମେ ଜାନି ବି ନାଇଁ ପାରବା କି ସେମାନେ କିଏ। ବେଲେ ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରମି, ଯିଏ ବି କମେଣ୍ଟ କରୁଛନ୍, ଯଦି ଆମର ରେଗୁଲାର କମେଣ୍ଟ କରୁଛନ୍, ରେଗୁଲାର ଭିଡ଼ିଓ କରୁଛନ୍, ବେଲେ ସେମାନେ ନିଜ ନିଜର ସହର ନାଁ ବି ଲେଖିକରି ଆମକୁ, ମୁଇଁ ରିକ୍ୱେଷ୍ଟ କରମି, ଲେଖିକରି କମେଣ୍ଟରେ କହୁନ୍ କେନ୍ ଜାଗାରୁ କହୁଛ, ବୋଲେ ଆମେ ଜାଣିପାରମୁ ଯେ ପୁରା ଓଡ଼ିଶାରେ ଆମର କେନ୍ କେନ୍ ଜାଗାରେ ଭିଡ଼ିଓ ପସନ୍ଦ କରୁଛନ୍। ବହୁତ ଲୋକ ଆମକୁ ବହୁତ ଭଲ ଭଲ ସଜେସନ୍ ବି ଦଉଛନ୍, ଆମେ ସଜେସନ୍କେ ନୋଟ୍ ବି କରୁଛୁ। ଆଉ ବହୁତ ଗୁଡ଼ାକ ସଜେସନ୍ ଏନ୍ତା ଅଛି ଯେନ୍ଟା ଆମେ ଅଲରେଡ଼ି ଜାଣିଛୁ, ସେଟା ଆମେ ଧୀରେ ଧୀରେ ଡେଭଲପ୍ କରୁ। ସମ୍ବଲପୁର ଟିଭି ହଉଛେ ଗୋଟେ ନୂଆ ଚ୍ୟାନେଲ୍। ସମ୍ବଲପୁର ଟିଭିର ଯେନ୍ କଣ୍ଟେଣ୍ଟ ଅଛି, ସେଟା ଆମର ସବୁ ପ୍ରକାର କଣ୍ଟେଣ୍ଟ ଅଛି। ଯେନ୍ତା ଆମେ ଜ୍ଞାନବର୍ଦ୍ଧକ ଭିଡ଼ିଓ ବି ବନାସୁଁ, ଆମେ ଡକୁମେଣ୍ଟାରିଜ୍ ବି ବନାସୁଁ, ଯେ ସେଠି ଲୋକଙ୍କ ନଲେଜ ବଢ଼ୁ। କିନ୍ତୁ ଆଗକୁ ବଢ଼ୁ ବଢ଼ୁ ମୁଇଁ ରିଏଲାଇଜ୍ କଲି ଯେ ଖାଲି ଜ୍ଞାନ ଆଉ ଲେକ୍ଚର କି ତାର ଆପଣ ଏନ୍ତା ଠିଆ ହେଇକିରି କହିଦେଲେ ଲୋକମାନେ ଏତ୍କି ବୁଝି ନାଇଁ ପାରବା। ତାରପରେ ମୋର୍ ମାଇଣ୍ଡରେ ଆସିଲା ଯେ ଆମେ ସେଟାକେ ଆକ୍ଟ କରିକିରି କର୍ମା, ଯେନ୍ଟା ବି ଆମେ କହିବାକୁ ଯାଉଛୁ। ବେଲେ ଆମର ସବୁ ଭିଡ଼ିଓରେ ଆମେ ଚେଷ୍ଟା କରସୁଁ କିଛି ଗୋଟେ ସୋସିଆଲ ମେସେଜ ଥାଉ। ଯେନ୍ତା ଆମର ସମ୍ବଲପୁର ଟିଭିରେ ସବୁଥିରୁ ଯେନ୍ ପହଲା ଭିଡ଼ିଓ ଥିଲା, ଯେନ୍ଟା ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀର, ସେଟା ଥିଲା ସମ୍ବଲପୁରୀ ମଦୁଆ। ବେଲେ ସେଟା ଆମେ ସମସ୍ତେ ଯେତେବେଳେ ସାଙ୍ଗମାନେ ବସୁ, ବେଲେ ହେନ୍ତା କିଏ ଗୋଟେ ଯଦି କେନ୍ସି ଫ୍ରେଣ୍ଡ ସର୍କଲରେ ଗୋଟେ ମଦ ପିଇକରି ଯଦି ସେ ହେନ୍ତା କରିଥିସି, ବେଲେ ଆମେ ବହୁତ ହସୁ ତା ବିଷୟରେ କଥା ଲାଗି। ବେଲେ ହେଟା ଗୋଟେ କମିକ୍ ଆଙ୍ଗଲ ଥିଲା, ଲେକିନ୍ ତାର ସାଙ୍ଗେ ଗୋଟେ ଇ ଆଙ୍ଗଲ ବି ଥିଲା। ହେଟା କଲା ବେଲେ ସୋସିଆଲ ମେସେଜିଂ ଆଙ୍ଗଲ, କି ଗୋଟେ ମଦ ପିଲା ପରେ ଗୋଟେ ଲୋକଟେ ଯେନ୍ତା ରିଆକ୍ଟ କରସି, ଆର୍ ତାରପରେ ଯେତେବେଳେ ହୋସ୍ ଆସିଲା, ସେ ଆକ୍ସେପ୍ଟ ନା କରି ମୁଇଁ ହେନ୍ତା କରିଥିଲି କି, କିମ୍ବା ସେ ନିଜେ ହେ ଜିନିଷଟା ଦେଖି ନା ପାରେ। ବେଲେ ଆମେ ଚେଷ୍ଟା କଲୁ ଯେ ସବୁ ପ୍ରକାରର ଯେନ୍ ମଦ ପିଲା ପରେ ଆକ୍ଟିଂ କରସନ୍ ଲୋକମାନେ, ଯେନ୍ ରିଆକ୍ସନ୍ ଦେସନ୍, ସେଟାକେ ଆମେ ରେକର୍ଡ଼ିଂ କଲୁ। ବେଲେ ଯେନ୍ମାନେ ପିଇସନ୍ ସେମାନେ ବି ଦେଖିକରି ରିଏଲାଇଜ୍ କରବେ ଯେ ସେମାନେ କେନ୍ତା ବିହେଭ୍ କରସନ୍। ଯେନ୍ମାନେ ନାଇଁ ପିଅନ୍ ସେମାନେ ବି ଦେଖିକରି ସେମାନେ ସତର୍କ ହେଇଯିବେ ଯେ ନାଇଁ ନାଇଁ, ଆମକୁ ଭାଇ ମଦ ପିଇବାର ନାଇଁ ଯଦି ଏନ୍ତା ରିଆକ୍ଟ କରସନ୍। ଆଉ ଯେନ୍ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍, ସେମାନେ ବି ଦେଖିବେ, ଆଉ ସେମାନେ ଦେଖିକରି ସେମାନେ ଜାନବେ ଯେ ହଁ, ଆଚ୍ଛା ଆଚ୍ଛା, ଏମାନେ କହେସନ୍ ଆମେ ଟିକେ ଟିକେ ପିଇସୁଁ, ପିଲା ପରେ ଏମାନେ ଏନ୍ତା କରୁଥିଲେ। ତାପରେ ସେଟା ଆମର ସମ୍ବଲପୁରୀ ମଦୁଆର ଯେନ୍ ପଛାଡ଼ର ଯେନ୍ ସୋସିଆଲ ମେସେଜ ସେଟା ଥିଲା। ତାରପରେ ଆମେ ଗୋଟେ କଲୁ ଲଭ୍ ଷ୍ଟୋରି, ଯେନ୍ଟା କି ପୁରା କମ୍ପ୍ଲିଟ୍ ମୁଭି ଲାଗିଥିଲା। ସେଟା ଥିଲା ନୂଆଖାଇ ପ୍ୟାର। ସେଠି ଆମର ଏଇ ଦୁଇ ଆକ୍ଟ୍ରେସ୍ ସୋନା ଆଉ ମୋନା ଆମକୁ ଜଏନ୍ କରିଥିଲେ ଫାର୍ଷ୍ଟ ଟାଇମ୍। ଏମାନେ ନାଇଁ ଥିଲେ ହେ ଭିଡ଼ିଓଟା ବନି ନାଇଁ ପାରେ। ବହୁତ ଜଲ୍ଦି ଜଲ୍ଦି ତାର ସ୍କ୍ରିପ୍ଟିଂ କାଣା, ଆମେ ତ ସେଟ୍ରେ ହିଁ ଯାହା ଏନୁ ଡିସାଇଡ୍ କରସୁଁ, ଗୋଟେ ଗୋଟେ ସିନ୍କେ ଆମେ ବନାସୁଁ। ବୋଲେ ହେଟା ୱିଦିନ୍ 2 ଘଣ୍ଟା ପୁରା ସୁଟ୍ ହେଇଥିଲା, ପୁରା ହେଇନୁ ବନିଥିଲା। ଖାଲି ଆମର ଷ୍ଟୋରି ଥିମ୍ଟା ଥିଲା ଯେ ବାହାରୁ ଗୋଟେ ପିଲାଟେ ବାହାରକେ ପଲେଇ ଯାଇଛେ ସମ୍ବଲପୁରରୁ, ଆଉ ସେ ଆଉ ସମ୍ବଲପୁରକେ ଭଲ ନାଇଁ ପାରେ, ଆଉ ସମ୍ବଲପୁରର ସବୁ ଭ୍ୟାଲ୍ୟୁଜ୍ ମାନଙ୍କୁ ବୁଝି ନାଇଁ ପାରବା। ତାର ଆଉ ଗୋଟେ ସାଙ୍ଗ ଅଛି, ସେ ବାହାରୁ ରିଟର୍ନ ଆସିଗଲାନ, ଆଉ ଆସିଲା ପରେ ସେ ସମ୍ବଲପୁରର ଭ୍ୟାଲ୍ୟୁଜ୍ ବୁଝି ଯାଇଛେ, ଇହାଦେ ତାର ସାଙ୍ଗକେ ବୁଝାବାର ଚେଷ୍ଟା କରୁଛେ, କିନ୍ତୁ ସେ ବିଲକୁଲ ବୁଝବାକେ ରେଡି ନାଇଁ। ବୋଲେ ସଡନଲି ତାକେ ଗୋଟେ ଝିଅକେ ଦେଖିକି ତାକେ ସେ ଭଲ ପାଇ ପଡ଼ସି। ଭଲ ପାଇଲା ପରେ ସେ ଧ୍ୟାନ ଦେସି ଯେ ସମ୍ବଲପୁରରେ କାଣା କାଣା ଭଲ ଅଛି। ଆଉ ଧ୍ୟାନ ଦେଲା ପରେ ସେ ଧୀରେ ଧୀରେ ସେ ଗୋଟେ ଝିଅର ହିଁ ଚକ୍କରରେ ହିଁ ସହି, କିନ୍ତୁ ସେ ବୁଝସି ସମ୍ବଲପୁରରେ କାଣା କାଣା ଭ୍ୟାଲୁ ମାନେ ଅଛି। ଆର୍ ତାରପରେ ରିଏଲାଇଜ୍ କରସି, କିନ୍ତୁ ଗୋଟେ କମିକାଲ ଆଙ୍ଗଲ ଅଛି, ତାର ଦାଦା ସାଙ୍ଗେ ତାର ପଙ୍ଗା ହେଇଯାଇଥିସି, ଆର୍ ତାରପରେ ସେ ତାକେ ବିହା କରସି। ବହୁତ ବଢ଼ିଆ ହେ। ଆପଣମାନେ ଯଦି ସେ ଭିଡ଼ିଓ ନାଇଁ ଦେଖି ବୋଲେ ଆମର ଭିଡ଼ିଓ ସେଗମେଣ୍ଟରେ ଯାଇକରି ଆପଣ ସର୍ଚ୍ଚ କଲେ ପାଇଯିବେ, ନହେଲେ ମୁଇଁ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ବୋଲେ ହେନ୍ତା ତାପରେ ଆଉ ଗୋଟେ ଆମର ସୋସିଆଲ ମେସେଜିଂର ଉପରେ ଆମେ ଆୱାରନେସ୍ ଉପରେ ଗୋଟେ କମିକାଲ ବନାଲୁ, ଆମର ଗୁପଚୁପ ବାଲା। ଗୋଟେ ଗୁପଚୁପ ବାଲାକେ ଯାଇକରି କେନ୍ତା କେନ୍ତା ଦର୍ଶକ ମାନେ, ସରି, ଗୁପଚୁପ ବାଲାକେ ଯାଇକରି କେନ୍ତା କେନ୍ତା ଗ୍ରାହକ ମାନେ ଯାଇକରି ତାଙ୍କୁ ରିଆକ୍ଟ କରସନ୍, ସେ ଗୁପଚୁପ ବାଲା କେତେ ହାରାସ ହେସି, କେତେ ପରେଶାନ ହେସି, ବେଲେ ଟିକେ ଲୋକ ପୋଲାଇଟ୍ ହେବେ ଗୁପଚୁପ ବାଲା ପାଖେ ଯାଇକରି, ଆମେ ହେଟା ବନେଇଥିଲୁ। ବେଲେ ଇଟା ତ ରହିଲା ଆମର ସମ୍ବଲପୁର ଟିଭିର। ଆଉ ଦେଖୁନ୍, ଆମର ଇହାଦେ ଇକ୍ୱିପମେଣ୍ଟସ୍ କମ୍ ଅଛି। ଆମ ପାଖେ ଗୋଟେ ସିଙ୍ଗଲ କ୍ୟାମେରା ଅଛି DSLR, ଆର୍ ତାର ଲେନ୍ସ ବହୁତ ନାଇଁନ। ଆମର ଏଡିଟିଂର ଯେନ୍ ଲ୍ୟାପଟପ୍ଟା ଅଛି, ସେଟା ଟିକେ ଓଲ୍ଡ ମଡେଲର ଅଛି। ଆର୍ ଆମେ ପୁରା ଜିରୋ ବଜେଟ୍ରେ ବନଉଛୁ। ଯେତେ ଆପଣ ଆକ୍ଟର ମାନେ ଦେଖୁଛନ୍, ଏମାନେ ନିଜର ଆଉଟ୍ ଅଫ୍ ପ୍ୟାସନ୍ ଏମାନେ କାମ କରୁଛନ୍। ଏମାନଙ୍କୁ କିଛି ବି ତାଙ୍କର ମଜୁରୀ ନାଇଁ ମିଲେ। ଆର୍ ମୋତେ ବି ଇ ଭିଡ଼ିଓ ମାନେ ବନାଇଲେ କିଛି ମୋତେ ଏଥି ବେନିଫିଟ୍ ନାଇଁ ଇହାଦେ।
ଫାଇନାନ୍ସିଆଲି। କିନ୍ତୁ ଆମର ସମସ୍ତଙ୍କର ଯେନ୍ ଗୋଟେ ପ୍ୟାସନ୍ ଅଛି, ଯେନ୍ ଆମେ ସମାଜକେ କିଛି ଗୋଟେ ଦେଖାବାକୁ ଚାହୁଁଛୁ, ନିଜର ଟ୍ୟାଲେଣ୍ଟ ଆଉ ସମାଜକେ କିଛି ବଦଲେଇବାକୁ ଚାହୁଁଛୁ, ଆଉଟ୍ ଅଫ୍ that passion ଆମେ ନିଜ ନିଜ ପ୍ରଫେସନ୍, ମେନ୍ ଯେନ୍ ପ୍ରଫେସନ୍ ଅଛି ଆମର ଅଲଗା ଅଛି, ଏଇଟା ଆମର ଗୋଟେ ଭାବି ପକଉନ୍ ଇହାଦେ ସାଇଡ଼୍ରେ ଆମେ କରୁଛୁ। ଆପଣ ଦର୍ଶକମାନେ ଯଦି ଆମକୁ ସପୋର୍ଟ କରିବେ ଆର୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଯେ ଯେ ଆମର ଫ୍ୟାନ୍ ଅଛନ୍ ସେ ସମସ୍ତେ ମିଶିକରି ନିଜ ନିଜ ଫ୍ରେଣ୍ଡ ମାନଙ୍କୁ ସବସ୍କ୍ରାଇବ୍ କର, ଯେତେ ଜଲ୍ଦି ଆମକୁ ଗ୍ରୋ କରିବେ ଆମେ ମାନେ ଏଇଟା ଆମର ମେନ୍ରେ ପଳେଇ ଆସମୁ। ଆମର ସେ ଅଲଗା ଯେନ୍ କାମ ମାନେ କରୁଛୁ ସେଟା ଛାଡ଼ିକରି ବି କରିପାରମୁ। ସମସ୍ତଙ୍କୁ ତାଙ୍କର ତାଙ୍କର ମେହନତାନା ମିଲବା ବେଲେ ଆମେ ଆଉ ଗ୍ରୋ କରିପାରମୁ। ବେଲେ ଆଜି ଷ୍ଟାର୍ଟିଂରେ ମୁଇଁ ଏତ୍କି କହୁଛେଁ, ବାକି ଆପଣମାନଙ୍କୁ ମୋର ସବୁ ଆକ୍ଟର ମାନେ କେନ୍ତା ଜଏନ୍ କଲେ ସମ୍ବଲପୁର ଟିଭି, ତାଙ୍କର କାଣା ବ୍ୟାକ୍ ଷ୍ଟୋରି, କାଣା କାଣା କରସନ୍, ତାଙ୍କର ଥଟ୍ ପ୍ରୋସେସ୍ କାଣା ବତାବେ। ଆଉ ତାରପରେ ଆମେ ଗୋଟେ କମେଣ୍ଟ ସେଗମେଣ୍ଟରେ ଆମେ ପଢ଼ମା, କେନ୍ ଭଲ ଭଲ କମେଣ୍ଟ ମାନେ ଯେନ୍ ଆସିଛେ, ଆମର ଦର୍ଶକ ମାନେ ଯେନ୍ କରିଛନ୍, ତାଙ୍କର କମେଣ୍ଟକେ ପଢ଼ମା, ତାଙ୍କର ରିପ୍ଲାଏ ଆମର ଆକ୍ଟର ମାନେ ବି ଦେବେ, ମୁଇଁ ବି ଦେମି। ବେଲେ ଯେନ୍ତା ଯେତିକି ହେଇପାରିଲା ଆପଣମାନଙ୍କ ସାଙ୍ଗେ ଆମେ ଇଣ୍ଟରାକ୍ଟ କରିବା ଚେଷ୍ଟା କରିମୁ ଆଜି। ଆଉ ଭିଡ଼ିଓ ଆମେ ଛୋଟ ରଖୁ, ବେଶୀ ଲମ୍ବା ନାଇଁ ରଖୁ। ବେଲେ ସବୁଥିରୁ ପହିଲା ଆମେ ସାହିଲକେ ପଚରାମା। ସାହିଲ, ଆମର ସାହିଲର ଫିଡ଼ବ୍ୟାକ୍ ଆସୁଛେ, ସେ ବହୁତ ବଢ଼ିଆ ଆକ୍ଟର, ସବୁ ରୋଲରେ ଫିଟ୍ ହେଇଯାଏସନ୍। ଜଣେ କିଏ ଗୋଟେ ଫିଡ଼ବ୍ୟାକ୍ ଦେଇଥିଲେ ତାକେ ଭିଲେନଟେ କର ବୋଲିକି, ତାର ଲାଗି ଗୋଟେ ଭିଲେନଟେ ବି ଆମେ ଦେଖୁଛୁ ଇହାଦେ, କେନ୍ତା ସେ ଭିଲେନ କରବା। ବେଲେ ଇହାଦେ ସାହିଲକେ ମୁଇଁ ମାଇକ୍ ଦଉଛେ, ଆଉ ସାହିଲ ନିଜର ସମ୍ବଲପୁର ଟିଭିର ବିଷୟରେ ଯେନ୍ ଏକ୍ସପିରିଏନ୍ସ ଅଛେ ଆଉ ତାଙ୍କର ଆଗର ତାଙ୍କର କାଣା ଲାଇଫ ଷ୍ଟାଇଲ୍, କାଣା କେନୁ ରହିସନ୍, ସବୁ ଆପଣଙ୍କୁ ବତାବେ।
ନମସ୍କାର ସମସ୍ତଙ୍କୁ ଆଉ ଜୟ ମା ସମଲେଇ। ମୋର ଏକ୍ସପିରିଏନ୍ସ ହେଲା କାଣା, ମୁଁ ଜବ୍ ଖୋଜୁଥିଲି ଆଉ ଜବ୍ ଖୋଜତେ ଖୋଜତେ ସ୍କ୍ରୋଲ୍ କରତେ କରତେ ମୋତେ ମିଳିଲା ସେ ସମ୍ବଲପୁର ଟିଭିର ଆଡ଼୍ ଗୋଟେ। ସେଟା ଭଲେଣ୍ଟିୟର ହିସାବରେ ଆମକୁ ମିଳିଥିଲା ଆଉ ଆମକୁ କୁହାହେଇଥିଲା ଯେ ତାର ମାନେ ତମେ ଏଜ୍ ଏ ଭଲେଣ୍ଟିୟର ଆକ୍ଟର ମାନେ ଆମକୁ ଦରକାର ଆମର ଏଣ୍ଟରଟେନମେଣ୍ଟ କମେଡ଼ି ଭିଡ଼ିଓ କଲେ। ଆଉ ଆକ୍ଟିଂଟା ମୋର ଛୁଆବେଲର ପ୍ୟାସନ୍, ହେନ୍ତା ନେଇ ଯେ ତାର ମାନେ ଆଜି କି କାଣା ବୋଲି। ମୋର ଛୁଆବେଲୁ ତାର ମାନେ ମୋର ଗୋଟେ ସ୍ୱପ୍ନ ଥିଲା ଆକ୍ଟର ବନବାର। ଆଉ ଇହାଦେ ଏଇଟା ଗୋଟେ ଅପରଚ୍ୟୁନିଟି ଯେହେତୁ ଆମକୁ ସାମଲ ସାର୍ ଥ୍ରୁରୁ ମିଳିଲା, ସେ ଅପରଚ୍ୟୁନିଟି ମୋତେ ଛାଡ଼ବାର ଆକ୍ଚୁଆଲି ମନ ନାଇଁ ଲାଗଲା। ସେଥିରୁ କିଛି ଇନକମ୍ ହଉ ନାଇଁ ହଉ ସେଟା ପଛର କଥା, କିନ୍ତୁ ମୋର ପ୍ୟାସନ୍ଟା ଯେହେତୁ ମୋତେ ଗୋଟେ ଅପରଚ୍ୟୁନିଟି ହିସାବରେ ଦିଶିଲା, ସେଥିର୍ଲାଗି ମୋତେ କରବାଟା ମନ ଲାଗଲା। ଆଉ ଯେତେବେଳେ ଆମେ କରତେ ଗଲୁ ଭିଡ଼ିଓ ମାନେ, ଆମକୁ ଏତ୍କି ଏନ୍ଜୟ ଲାଗଲା ସେ ଭିଡ଼ିଓ ମାନେ ମେକିଂ ଟାଇମ୍ ଏତ୍କି ବଢ଼ିଆ ମଜା ଲାଗ୍ସି ସେଟା। ଆଉ ତାର ମାନେ ଇନ୍ ଫ୍ୟୁଚର୍ ତାର ମାନେ ଆମକୁ ଇଥି ତାର ମାନେ ଫ୍ୟୁଚର୍ ଦିଶି ଯାଉଛି, ତାର ମାନେ ଆମର ଅଛି କିଛି ଗୋଟେ ବୋଲିକିରି। ଆଉ ରହିଲା ମୋର୍ କଥା, ମୁଇଁ ଆମର +2 ପଢ଼ିକିରି ଇ କମର୍ସରେ ଥିଲି। ଆଉ +2 ପଢ଼ିକି ତାପରେ ମୋର ଆଉ କିଛି ବାଟ ଗତି ନାଇଁ ଦିଶି। ମୁଁ 3-4 ବର୍ଷ ମୋର ଟୋଟାଲ୍ ୱେଷ୍ଟ କରିଛି। ମୋର ବାପା ବି ବହୁତ ହଇରାଣ କରୁଛି। ବେଲେ ଇନୁ ଇଆଡ଼କେ ଯଦି ମୋର ଏଥିରେ ଯଦି ଉନ୍ନତି କିଛି ହଉଛି ବେଲେ ମୁଇଁ ମୋର ବାପା ଫାଇନାନ୍ସିଆଲି ସପୋର୍ଟ କରିପାରିବି ବୋଲି ମୋର ଗୋଟେ ବିଶ୍ୱାସଟେ ଅଛି। ଆଉ ଦେଖୁଁ ଇନୁ ଇଆଡ଼କେ କାଣା ହେବା। ଆପଣମାନଙ୍କର ଯଦି ସପୋର୍ଟ ରହିବା ବେଲେ ଆମେ ବହୁତ ଭଲ କର୍ମୁ। ଆମକୁ ବି ଆଶା ଅଛି ଆମର ଫ୍ୟୁଚରରେ ଆପଣମାନେ ଯଦି ହେନ୍ତା ସପୋର୍ଟ କରୁଥିବେ, ଆହୁରି ବି ଭଲ ଭଲ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାମୁ। ଆପଣମାନେ ହେନ୍ତା ଏନ୍ଜୟ କରୁଥିବେ, ହେନ୍ତା କମେଣ୍ଟ ମାନେ କହୁଥିବେ, ଆମେ ସବେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ଫେର୍ ଆସମୁ। ଧନ୍ୟବାଦ।
ବେଲେ ସାହିଲ, ତୁମେ କେନ୍ ଗାଁର ଦର୍ଶକମାନଙ୍କୁ କହିଦିଅ।
ମୁଇଁ ବଜାମୁଣ୍ଡାର।
ବେଲେ ଯଦି ସମ୍ବଲପୁରରେ ଯେନ୍ମାନେ ରହୁଛନ୍, ଯଦି ବଜାମୁଣ୍ଡା ନାଇଁ ଜାନି ବେଲେ ଯେନ୍ ନୂଆ ଚାରପୁରର ବ୍ରିଜ୍ ଅଛି, ସେଟା କ୍ରସ୍ କଲା ପରେ ଟିକେ ଆଗକେ ଯେତେବେଳେ ଗୋସଲା ରୋଡ଼ରେ ଯିବେ ବେଲେ ହେନୁ କିଛି ଗୁଡ଼ାକ ରାଇସ୍ ମିଲ୍ ଆସୁଛେ, ସେ ପାଖେ ଗୋଟେ ଗାଁ ଅଛି ବଜାମୁଣ୍ଡା। ଆମର ଆକାଶ ଆଉ ସାହିଲ ସେମାନେ ବହୁତ ଆଗର ଫ୍ରେଣ୍ଡ ଆଉ ସେମାନେ ସେ ଗାଁର ବଜାମୁଣ୍ଡା। ବେଲେ ସାହିଲର ଆକ୍ଟରର ପ୍ୟାସନ୍ ତାଙ୍କର ବହୁତ ଆଗରୁ ଅଛି, ସେ ବହୁତ ଆକ୍ଟିଂ ନେଇକରି ଷ୍ଟ୍ରଗଲ୍ କରୁଛନ୍। ଯେହେତୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କି ସମ୍ବଲପୁର ହଉ, ଇନୁ ଆକ୍ଟିଂରେ ବେଶୀ କିଛି ଇନକମ୍ ନାଇଁ ହେଇପାରେ, ଏଇଟା ଆଉଟ୍ ଅଫ୍ ପ୍ୟାସନ୍ ସମସ୍ତେ କରସନ୍। ହେଲେ ହେଥିଲାଗି ତାଙ୍କୁ କେହି ଏନକରେଜ୍ ନାଇଁ କରି। ମୋର ଇଚ୍ଛା ଅଛି, ସମ୍ବଲପୁର ଟିଭିର ଇଚ୍ଛା ଅଛି ଯେ ଆମେ ଯେତ୍କି ଯେତ୍କି ଯେତେ ବି ଆମର ଆଶେପାଶର ଗାଁ ମାନେ ଅଛି, ଯେନୁ ବି ଟ୍ୟାଲେଣ୍ଟ ଅଛି, ଆମେ ସମସ୍ତଙ୍କୁ ଚାନ୍ସ ଦେବୁ ଆଉ ଫ୍ରି ଅଫ୍ କଷ୍ଟ ଦେବୁ, ତାଙ୍କୁ କିଛି ଖର୍ଚ୍ଚ କରିବାକୁ ନାଇଁ ପଡ଼େ, କିନ୍ତୁ ତାଙ୍କର ଭିତରେ ଟ୍ୟାଲେଣ୍ଟ ଥିବାର କଥା। ବେଲେ ଆପଣମାନେ ଇମେଲ୍ ଆଇଡି ଦିଆ ହେଇଥିବା ଡିସ୍କ୍ରିପ୍ସନରେ, ସେଠି ଆମକୁ ଇମେଲ୍ କରିବେ ନିଜ ଡେସ୍କ୍ରିପସନ୍ କି ନିଜର ଫଟୋ। ପ୍ଲସ୍ ଇମାନେ ବି ଯେନ୍ ଆସିଛନ୍, ମାନେ ଫେସବୁକ୍ରୁ ଆମେ ଗୋଟେ ଆଡ୍ ଦେଇଥିଲୁ ସମ୍ବଲପୁର ଟିଭିର, ବେଲେ ହେ ଆଡ୍ ଇହାଦେ ବି ଅଛି, ଯାଇକି ଦେଖିପାର, ତାର ଥ୍ରୁରୁ ଆସିଥିଲେ। ସେ ଆଡ୍ରେ ଦୁରିଆରୁ ବି ଲୋକମାନେ ଆମକୁ ଆପ୍ଲାଏ କରିଛନ୍, କିନ୍ତୁ ତାଙ୍କୁ ଆମେ ନେଇ ନା ପାରବାର୍। ରିଜନ୍ ହେଉଛି ସେମାନେ ଦୁରିଆ ଅଛନ୍ ଆର୍ ଆମକୁ ତାର ଲାଗି ଦୂରକେ ଯିବା ପଡ଼ା ସୁଟିଂ ଲାଗି। ଇହାଦେ ଆମେ ଚେଷ୍ଟା କରୁଛୁ ସମ୍ବଲପୁରରେ ଯେନ୍ମାନେ ଆଭେଲେବଲ୍ ଅଛନ୍ ତାଙ୍କୁ ନେଇକି ସୁଟିଂ କରିବୁ। ହେଲେ ନେକ୍ସଟ ଆମେ ମୋନାଲିସାନୁ ଜାନମା, ଯାହାକି ଆପଣମାନେ ମୋନା ବୋଲିକରି ଜାଣିଛନ୍, ଯେ ସେ ତାଙ୍କର ପ୍ୟାସନ୍ କାଣା ହେ, ତାଙ୍କୁ ସମ୍ବଲପୁର ଟିଭିରେ କେନ୍ତା ଲାଗ୍ସି, ସେ କେନ୍ତା ଜଏନ୍ କରିବେ। ନିଅ ମୋନାଲିସା।
ନମସ୍କାର, ମୁଁ ମୋନାଲିସା। ମୁଇଁ ହୀରାକୁଦରେ +3 କରୁଛେଁ ଆଉ ସମ୍ବଲପୁର ହିଁ ହୋମ୍ ଟାଉନ୍। ଆଉ ମୁଇଁ ଫେସବୁକ୍ରୁ ଦେଖିଥିଲି ଆଡ଼୍ଟା ଆଉ ମୁଇଁ ଆପ୍ଲାଏ କରିଥିଲି ଆଉ I got selected. ଆଉ ତାରପରେ ଇଟା ଜଷ୍ଟ ମୁଇଁ ଟ୍ରାଏଲ୍ ମାରୁଥିଲି ସବୁ ଜିନିଷରେ ଆଉ ଇ ଜିନିଷରେ ବି ମୁଇଁ ବେଟର୍ କରମି ବୋଲି ନାଇଁ ଭାବିଥାଇ, ବାକି କରୁଛେଁ। ଆଉ ଇନୁ ସୁଟ୍କେ ଆଇଲେ ଗୋଟେ ଅଲଗା ପ୍ରକାର ଫିଲ୍ ହେସି, ମତଲବ ବାହାର ଯେତେ ଥିଙ୍କିଙ୍ଗ ଅଛେ ସବୁ ଚାଲି ଆସି ଖାଲି ଇନୁ ହିଁ ଧ୍ୟାନ ଥିସି ଆଉ ଭଲ ଲାଗୁଛି ଆକ୍ଟିଂ କରିକିନା। I Hope ଏଥିରେ ମୁଇଁ କିଛି ଆଗକେ ବଢ଼ି ପାରମି ଯଦି ଆପଣମାନେ ସପୋର୍ଟ କଲେ। ଧନ୍ୟବାଦ।
ମୋନାଲିସାର ଗୋଟେ ଖାସିୟତ ମୁଇଁ ଆପଣଙ୍କୁ କହିଦଉଛେ। ମୋନାଲିସା ଆକ୍ଟିଂ ତ ଭଲ କରସନ୍ ହିଁ, କିନ୍ତୁ ସେ ଯେନ୍ ଆମର ଗୋଟେ ନୂଆ ସେଗମେଣ୍ଟ ଅଛେ, ଯେମିତି ଆମେ ସମ୍ବଲପୁରର ଐତିହାସିକ ଜାଗା ମାନେ, ସମ୍ବଲପୁର ଯେନ୍ ଫେମସ୍ ଜାଗା ମାନେ କି ବୁଲବା ଜାଗା ମାନଙ୍କର ଡକୁମେଣ୍ଟାରିଜ ବନଉଛୁ, ସେଥିର୍ ଯେନ୍ ପ୍ରେଜେଣ୍ଟେସନ୍ କରସନ୍ ମୋନାଲିସା, ସେଟା ଏକ୍ସଟ୍ରିମଲି ୱେଲ୍ କରସନ୍ ସେ। ଆଉ ମୋନାଲିସା କହେସନ୍ ଯେ ଆମର ସୁଟିଂ ଯେତେବେଳେ ହେସି, ଯେନ୍ଟାକି ସତ୍ କଥା, ମୁଇଁ ବି ରିୟଲାଇଜ୍ କଲି ଯେ ଯେତ୍କି ମେଣ୍ଟାଲ ଷ୍ଟ୍ରେସ୍ ଥିସି, ଆମର ଟେନସନ୍ ଥିସି କି ଆମର କିଛି ଗୋଟେ ମାନେ ଚିଡ଼ଚିଡ଼ପନ୍ ଥିସି ଆମର ଭିତରେ ଗୋଟେ ଲାଇଫ୍କେ ନେଇକି, ସୁଟିଂ କଲା ବେଲେ ସେ ସବୁ ଦୂର ହେଇଯାଏସି। ବେଲେ ଏଇଟା ଗୋଟେ ଠିକ୍ କଥା ଆଉ ସମସ୍ତେ ଆମେ ରିୟଲାଇଜ୍ କରୁଛୁ ଏଇ ଜିନିଷଟା। ବେଲେ ଇହାଦେ ଆମେ କଥା ଲାଗ୍ମା ଆମର ଯେନ୍ ସୋନା, ତାଙ୍କର ଭଲ ନାଁ ହଉଛି ଆମର ସୁଶ୍ରୀ ଶ୍ରାବଣୀ ଦାସ। ବେଲେ ତାକେ ଆମେ ସୋନା ବୋଲିକି ଜାଣିଛୁ। ତାଙ୍କର ସେଟା ପ୍ରେମ ସେ ଲୋକମାନେ ତାଙ୍କୁ ସୋନା କହିସନ୍, ତାଙ୍କ ଘରେ ବି ଡାକସନ୍। ତ ମୋତେ ସୋନା ନାଁଟା ଭଲ ଲାଗିଲା ବୋଲିକି ମୁଇଁ ତାଙ୍କୁ ସଜେଷ୍ଟ କଲି ଯେ ନାଁଟା ସୋନା ହିଁ ରଖ। ଆର୍ ଆମର ସୋନା ଯେନ୍ ଅଛନ୍, ସେ ଆକ୍ଚୁଆଲିରେ ହଉଛନ୍ ଭୁବନେଶ୍ୱର ସାଇଡ଼ରୁ। ତାଙ୍କର ଆନସେଷ୍ଟର ପ୍ଲେସ୍ ଯେନ୍ ହଉଛି ଯାଜପୁରରେ, ଆଉ ସେ ଭୁବନେଶ୍ୱରରେ ହିଁ ଛୋଟରୁ ବଡ଼ ହେଇଛନ୍। ଆଉ ତା ଗୋଟେ ବହୁତ ହି ବଢ଼ିଆ ଫ୍ୟାମିଲିର ଝିଅ। ତାଙ୍କର ମା ବାପା ସ୍କୁଲରେ ଟିଚର ଅଛନ୍ ଆଉ ତାଙ୍କୁ ବହୁତ ବଢ଼ିଆ ସଂସ୍କାର ବି ଦେଇଛନ୍। ଆଉ ସୋନା ଆମକୁ କଣ୍ଟାକ୍ଟ କଲେ ଫେସବୁକରେ ବେଲେ ସେଠି ତାଙ୍କର ଆଡ୍ରେସଟା ଭୁବନେଶ୍ୱର ଆସୁଥିଲା। ବୋଲେ ମୁଇଁ ତାଙ୍କୁ ଫାଷ୍ଟ ଫାଷ୍ଟ ଦେଖିଲି ଯେ ଓଡ଼ିଆରେ ଅଛନ୍ ବୋଲି ଫିର୍ ବି ଆପ୍ରୋଚ୍ କଲି, କିନ୍ତୁ ମୁଁ ଜାଣିଥିଲି ସୁଟିଂ ତ ହେଇନାପାରେ। କିନ୍ତୁ ସରପ୍ରାଇଜିଂଲି ସେ ଆମର ସମ୍ବଲପୁରରେ ହିଁ ରହିକରି ପଢୁଛନ୍। ଲାଷ୍ଟ ବର୍ଷେ ଧରି ସେ ସମ୍ବଲପୁରରେ ରହୁଛନ୍ ଆର୍ she is in love with Sambalpur right now. ସେ କହୁଛେ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ସୁନ୍ଦର ଜାଗା, ସେ ଜାଣିନଥିଲା। ବୋଲେ ଆମେ ସୋନାରୁ ଗୋଟେ ନୂଆ ପର୍ସପେକ୍ଟିଭ ସମ୍ବଲପୁର ବିଷୟରେ ଜାଣିଛୁ। ସମ୍ବଲପୁରକେ ଦେଖିକି ବହୁତ ହ୍ୟାପି ଆସନ୍। ଆଉ ବେଲେ ସେତେବେଳେ ହେଥିଲାଗି ତାଙ୍କର ଲାଙ୍ଗୁଏଜ ତାକୁ ଆପଣମାନେ ନୋଟିସ୍ କରିଥିବେ, ସମ୍ବଲପୁରୀ ନୁହେଁ, ସେ ଓଡ଼ିଆରେ କଥା ଲାଗସନ୍। କିନ୍ତୁ ଅବଭିୟସଲି ଆମେ ବି ସମସ୍ତେ ଓଡ଼ିଆ ହଉ ଆଉ ଓଡ଼ିଶାର ହିଁ ଗୋଟେ ସମ୍ବଲପୁରୀ ଲାଙ୍ଗୁଏଜ। ବେଲେ ନୋ ମୁଇଁ ସୋନାକେ ତାଙ୍କର ସମ୍ବଲପୁର ଟିଭି କେନ୍ତା ଜଏନ୍ କଲେ, ତାଙ୍କୁ କେନ୍ତା ଲାଗ୍ସି ଆଉ ସେ ଆଗକେ କାଣା କାଣା ଭାବୁଛନ୍, କେନ୍ତା କାମ କରବାକେ ଚାହୁଁଛନ୍ ଆଉ ସମ୍ବଲପୁର ଟିଭିରେ ତାଙ୍କର ଫ୍ୟୁଚର ସେ କଥା ଲାଗିବେ।
ନମସ୍କାର, ମୁଁ ସୋନା। ମୁଁ ଶ୍ୟାମଲ ସାର୍ଙ୍କ ସହିତ ଫାଷ୍ଟ ଜଏନ୍ କଲି FB पर। ସେଠୁ କ'ଣ ତାଙ୍କ ଆଡ଼୍ ଦେଖିଥିଲି, ଆଡ଼୍ ଦେଖିକି ଜଏନ୍ କଲି। ତାପରେ ସାର୍ଙ୍କ ସହିତ କଣ୍ଟାକ୍ଟ ହେଲା। ଏଥିପାଇଁ ଖୁସି ଅଛି କି ଏତେ ଭଲ ଫ୍ରେଣ୍ଡ ମିଳିଗଲେ, ଏତେ ଭଲ ଡାଇରେକ୍ଟର ମିଳିଗଲେ, ଯିଏକି ପ୍ରତି ମୁମେଣ୍ଟରେ ସପୋର୍ଟ କରୁଛନ୍ତି। କିଛି ବି କଥା ହେଲା, ଗ୍ରୁପକୁ ନେଇକି ଆମର କିଛି ଆଲୋଚନା ହେଉଛି, ତାପରେ ଯାଇକି କିଛି ଡିସିସନ୍ ନିଆହେଉଛି, ହଁ ଏଇଟା କରାହବ, ଏଇଟା ନ କରାଯିବ। ତ ଯେଉଁ ଭାବନାଟା ଥିଲା କି ଏ ଇଣ୍ଡଷ୍ଟ୍ରି ପ୍ରତି କି ଏମିତି ହେଲେ ଠିକ୍ ହବ, ଏ ଲାଇନ୍ରେ କିଛି କନଫ୍ୟୁଜ୍ ଥିଲା ମନରେ, ତ ସାର୍ଙ୍କ ସହିତ ମିଶିବା ପରେ ସେ କନଫ୍ୟୁଜ୍ ହିଁ ରହିଲାନି। ସେମିତି ଚାହୁଁଛି କି ଏ ଲାଇନ୍ରେ କିଛି ଆଗକୁ ବନିବା ପାଇଁ। ସେଥିପାଇଁ ଆପଣମାନଙ୍କର ବହୁତ ଭଲ ପାଇବା ଦରକାର। ମେ ବି ମୁଁ ନୂଆ ସମ୍ବଲପୁରର, ବଟ୍ ମୋତେ ସମ୍ବଲପୁର ବହୁତ ପସନ୍ଦ ଲାଗିଛି। ଯଦି ଆପଣମାନେ ଚାହିଁବେ ତ ତାହେଲେ ମୋତେ ଏଇ ଚ୍ୟାନେଲ୍ ଆଗକୁ ଦେଖିବେ। ତ thank you.
ବହୁତ ବହୁତ ଧନ୍ୟବାଦ ସୋନା। ସୋନାର ଅବିକା ଟିକେ ସେ କମ୍ କଥା ହୁଏ, ତ ଧୀରେ ଧୀରେ ଖୋଲିବ। ଆଉ ବେଲେ ନେକ୍ସଟ ଆମେ ଆମର, ମୁଇଁ ଆଉ ବେଶୀ କାଣା କହିମି, ଆମର ଯେ ସୁପରଷ୍ଟାର ଅଛନ୍ ଆକାଶ, କମେଣ୍ଟ ବକ୍ସରେ ଭରିଛେ ତାଙ୍କର ବିଷୟରେ କମେଣ୍ଟ ମାନେ। ସେ ବି ବହୁତ ଟିକେ ମାନେ କାଣା କହିମି, ଟିକେ ସାଏ ପିଲାଟେ, ଲାଜ କରସନ୍ ବେଲେ ହଁ, ଇଣ୍ଟ୍ରୋଭର୍ଟ।
ଇଣ୍ଟ୍ରୋଭର୍ଟ।
ବେଲେ ଆକାଶର ମୁଇଁ ତାଙ୍କୁ କହିଛି ଯେ ସେ ନାଇଁ କହନ୍। ସେ ଗୋଟେ ସମୟରେ ବହୁତ ବଢ଼ିଆ ବଡି ବିଲ୍ଡରଟେ ଥିଲେ। ଇହାଦେ ଟିକେ ୱେଟ୍ ପୁଟ୍ ଡାଉନ୍ କରିଛନ୍ତି। ଆମେ ତାଙ୍କର ବହୁତ ଲୋକ ରିକ୍ୱେଷ୍ଟ କରସନ୍ ବଡି ଦେଖବାର୍ ଲାଗି ତାଙ୍କର। ଆମେ ବହୁତ ଜଲ୍ଦି ତାଙ୍କର ବଡି ଦେଖବାର୍ ଗୋଟେ ଭିଡ଼ିଓଟେ ଆଣୁ। ଇହାଦେ ସେ ଆମର ବ୍ୟାକଗ୍ରାଉଣ୍ଡ ଯେ ଦେଖିପାରୁଛନ୍ତି, ଜିମ୍ଟେ ଲଗେଇଛନ୍ ଛତ ଉପରେ। ମାନେ ଇହାଦେ ବଡି ଆଉ ଭାଇ ବନା। ଆପଣ ଯଦି ଚାହିଁବେ ବୋଲେ ତାଙ୍କର ଆଗର ଫଟୋ ମୁଁ ଭିଡ଼ିଓରେ ଲଗେଇଦେବି, ଯେକି ସଲମାନ ଖାନ ବାଗି ତାଙ୍କର ବଡି ଅଛି। ଆଉ ଆକାଶ ମୁମ୍ବାଇରେ ରହିଛନ୍ 6 ବର୍ଷ। ସେନୁ ଯାଇକରି ତାଙ୍କର ସେ ଗୋଟେ ବହୁତ ଭଲ କୋରିଓଗ୍ରାଫର ଆଉ ଡ୍ୟାନ୍ସର ହନ୍। ବେଲେ ଆକାଶ ସେନୁ କୋରିଓଗ୍ରାଫି ବି କରିଛନ୍। ଆର୍ ଆକାଶ, ମୁଇଁ ଯେତ୍କି ଦେଖିଛେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଭିଡ଼ିଓ ଆଜ ପର୍ଯ୍ୟନ୍ତ ବନିଛେ, ମୋର ଯେନ୍ ଦେଖାରେ, ମୁଇଁ ବହୁତ ରିସର୍ଚ୍ଚ କରିଛି, ଆକାଶର ଯେନ୍ ଲୁକ୍ସ ଅଛି, ହେନ୍ତା ଲୁକ୍ର ଗୋଟେ ବି ପିଲା ମୁଇଁ ଆମର ଭିଡ଼ିଓ ବେଲେ ଆକାଶ ହେଥିଲାଗି ଆଜି ଡେଟ୍ରେ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ବେଶୀ ଅଛି। କମ୍ ସେ କମ୍ ଚାରିଟା ଝିଅ ଏନ୍ତା ମୋ ନଜରରେ ପଡ଼ିଲେ, ଯେମାନେ କମେଣ୍ଟ ବକ୍ସରେ ମାର ଲୋଡ଼ୁଛନ୍ ତାଙ୍କର ଲାଗି। ଠିକ୍ ଅଛି, ତାଙ୍କର ବି କମେଣ୍ଟ ବିଷୟରେ କଥା ଲାଗମା ଆମେ। ବେଲେ ଇହାଦେ ଆକାଶରୁ ଆମେ ଜାନବା ସେ ସମ୍ବଲପୁର ଟିଭି କେନ୍ତା ଜଏନ୍ କଲେ, କାହିଁ ଜଏନ୍ କଲେ, ସେ ଆଗରୁ ଭାବିଥିଲେ କି ନାଇଁ ଭାବିଥିଲେ। ହେଲେ ଆକାଶ ଜାଣବା।
ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ।
ଆଉ ମୁଇଁ ବି ନାଇଁ ଜାଣିଥାଇ କି ମୋର୍ ଭିତରେ ଏତ୍କି ଅଛେ ବୋଲିକିରି, ଆକ୍ଟିଂ କରବାର୍ ଟ୍ୟାଲେଣ୍ଟ ଅଛେ ବୋଲିକିରି। ଆଉ ମୋର୍ ସାହିଲ ଭାଇ ବହୁତ ବହୁତ ଧନ୍ୟବାଦ, ସେ ମୋତେ ବୁଲିବାର ହିସାବରେ ନେଇକିରି ଯାଇଥିଲେ ଆଉ ସେନୁ ଆମେ ଆକ୍ଟିଂ କଲୁ। ଫାଷ୍ଟ ବନେଇଥିଲୁ ମଦୁଆ, ଆଉ ବହୁତ ଭଲ ଲାଗଲା। ଆଉ ଆପଣମାନେ ସପୋର୍ଟ କରିବେ ବୋଲେ ଆଉ ଆଗକେ ଯିମୁ। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଯେନ୍ତାକି ମୁଇଁ କହିଥିଲି, ଆକାଶ ବହୁତ ଲାଜୁଆ ପିଲାଟେ ହନ୍, ସାଇ ପିଲାଟେ ହନ୍। ବେଲେ ଇହାଦେ ମୋର୍ ଛୁଆ ବେଲର୍ ସାଙ୍ଗ ବସନ୍ତ, ସେ ଆମର୍ ସାଙ୍ଗେ ସବୁବେଲେ ସବୁ ଭିଡ଼ିଓରେ ରହେସନ୍। ସେ ଭିଡ଼ିଓରେ ମଝି ମଝିରେ ଆପଣ ତାଙ୍କୁ ଦେଖୁଥିବେ। ସେ ବି ଗୋଟେ ଲାଜୁ ପିଲାଟେ। ସେ କ୍ୟାମେରାରେ ଆଏସନ୍, ୱାନ୍ ଟେକ୍ ସଟ୍ ଦେସନ୍ ଆଉ ସେଟା ଆମେଜିଂ ଏ, because ତାଙ୍କର ମାନେ ଆକ୍ଟିଂର ନା କେବେ ଇଚ୍ଛା ଥିଲା ନା କେବେ ତାଙ୍କର ସଉକ ଏ। ସେ ଭାବି ପକଉନ୍ କି ଆମର ଯଦି କେନ୍ସି ବି ଭିଡ଼ିଓରେ ଗୋଟେ ଏନ୍ତା ଆକ୍ଟର ସ୍ପେସ୍ଟେ ଅଛେ ଯାହାର ଲାଗି ଆମେ ଇହାଦେ ଆକ୍ଟର ବିଲକୁଲ ଖୋଜି ନାଇଁ ପାରବାର୍ ୟା ଆମେ ଆଣି ନାଇଁ ପାରବାର୍, ସେ ଜାଗାରେ ଆମେ ତାକୁ ଦେଇଦେସୁଁ। ଆଉ ସେ ଏତେ ବଢ଼ିଆ ସେଟାକେ କରସନ୍, ସେଟା ଗୋଟେ କ୍ୟାରେକ୍ଟର ହେଇଯାଏସି, ସେଟା ଗୋଟେ ନିଜର ମାନେ ସେ ଯେନ୍ ନୂଆଖାଇ ପ୍ୟାରେ ସେ ଦାଦାର ରୋଲ୍ କରିଦେସନ୍। ବୋଲେ ସେଟା ଏତ୍କି ଆଇକନିକ୍ ହେଇଯାଇଛେ, ସମସ୍ତେ ତାଙ୍କୁ ବାଟେ ବାଟେ ସେ ଚାଷ ବିଷୟରେ ପଚରଉଛନ୍ କେନ୍ତା ହଉଛେ ବୋଲି। ସେ ବି ବହୁତ ଫେମସ୍ ହେଇଗଲେନ। ଆର୍ ଆମର ସବୁ ଭିଡ଼ିଓରେ, ଯେନ୍ସି ଭିଡ଼ିଓରେ ବି ସେ ଆସନ୍, ଲୋକମାନେ ୱେଟ୍ କରସନ୍ ଯେ ବସନ୍ତ କାହିଁ ନା ଆସବାର୍ ଭିଡ଼ିଓରେ ବୋଲି। ସେ ମୋର୍ ଛୁଆ ବେଲର ସାଙ୍ଗ, ସେ ମୋତେ ସବୁବେଳେ ସପୋର୍ଟ କରସନ୍। ଆମର୍ ଇ ଚ୍ୟାନେଲ୍ରେ ସେ ପୁରା ଯେନ୍ ଯେନ୍ ଜାଗାରେ ମୁଁ ଜାଣା ବି କରସି, ମୋର୍ ଯେନ୍ ଯେନ୍ ରୋଲ୍ ଅଛି, ସେ ସେନୁ ଥିସନ୍ ହିଁ ସବୁବେଳେ, ଅଲୱେଜ୍ ସେ ସପୋର୍ଟ ଥିସନ୍। ସେଥିର୍ଲାଗି ଆମ ଭିଡ଼ିଓରେ ସେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍। ସେ ଆମର୍ ମାନେ କେନ୍ସି କଥାରେ ଆମର୍ ଭିଡ଼ିଓରେ ଆମେ କିଛି ବି ତାଙ୍କୁ କହୁ, ସେ ମନା ନାଇଁ କରନ୍। ଆଉ ଯେହେତୁ ଆପଣ ଜାଣିଛନ୍ ଯେ ଏଇଠି ଆମେ ବିଲକୁଲ ବି ଆମର କାହାରି ପଇସା ନାହିଁ, କି ପଇସା ନା ଲଗାଉଛୁ ନା ଆମେ କମଉଛୁ, ବୋଲେ ଏତ୍କି କରୁଛନ୍ ସେ। ବୋଲେ ସେ ଆମର ଅଭିନ୍ନ ଗୋଟେ ମାନେ ବିଲକୁଲ ତାଙ୍କୁ ଆମର କିଏ ଅଲଗା ନାଇଁ ହେନ୍ତା ପାର୍ଟଟେ ପସନ୍ଦ। ଆଉ ଆମର ସେ ସୁଟିଂରେ ଥରେ ଥରେ ନାଇଁ ବି ଆସନ୍ କିଛି ବ୍ୟସ୍ତତା ବିଷୟରେ, ଆମେ ତାଙ୍କୁ ମିସ୍ ବି କରସୁଁ। ନିଅ ବସନ୍ତ ନିଜ ବିଷୟରେ କହିବେ, ତାଙ୍କୁ କେନ୍ତା ଲାଗ୍ସି ସମ୍ବଲପୁର ଟିଭିରେ।
ନମସ୍କାର, ଜୟ ମା ସମଲେଇ। ଆଉ ମୁଇଁ କାଣା କହି, ମୋର୍ ସାଙ୍ଗ ତ କହିଲେ ସବୁ ମୋର୍ ବାରେ। ବାକି ସୁଟିଂରେ ଆଇବାଲେ ମୋତେ ବହୁତ ଭଲ ଲାଗ୍ସି। ଗୋଟେ ଥିଲା ବହୁତ ଦିନ ମୋର ଇଚ୍ଛା ସୁଟ୍ ବୁଟ୍ ହୁଏ, ସେଥିର୍ଲାଗି ଭଲ ଲାଗ୍ସି। ଆଉ ଦେଖ୍ସି ମୁଇଁ ସବୁ ଆକ୍ଟରମାନଙ୍କୁ ଆକ୍ଟ କରିବା, ମୋତେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ମନରୁ ଚାହେଁସି କି ଆମେ ବହୁତ ବଢ଼ିଯାଉ। ମୁଇଁ ଚାହୁଁଛି ତୁମେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସବୁ କର। ନମସ୍କାର।
ବେଲେ ବେଶୀ ଦେରି ନାଇଁ କରୁ, ଆମେ କମେଣ୍ଟ ସେଗମେଣ୍ଟକେ ଯିବା, ହେଇନୁ ବାକି କଥା ମାନେ ଲାଗ୍ମା। ବେଲେ ସବୁଥିରୁ ପହଲା ମୁଇଁ ସେ କମେଣ୍ଟ ମାନେ ପଢ଼ି ଦଉଛେଁ ଯେନ୍ କମେଣ୍ଟ ମାନଙ୍କୁ ମାନେ ଜରୁରୀ ଏ ପଢ଼ବାର୍। ବେଲେ ସୁନିତା ଅଛନ୍ ଆମର, ସେ ବହୁତ ବଡ଼ ସମ୍ବଲପୁର ଟିଭିର ସବୁ ଭିଡ଼ିଓ ଦେଖସନ୍, ବହୁତ କମେଣ୍ଟ କରସନ୍ ଆର୍ ଆକାଶ ବହୁତ ବଡ଼ ଫ୍ୟାନ୍। ସୁନିତା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର କମେଣ୍ଟ ଆମେ ପଢ଼ସୁଁ, ବହୁତ ଭଲ ଲାଗ୍ସି। ଆର୍ ଆମେ ଆପଣଙ୍କର ଲାଗି ଫ୍ୟାନ୍ ମାନଙ୍କର ଲାଗି ହିଁ ଭିଡ଼ିଓ ବନାସୁଁ। ଆମର ଏଇଟା ଡ୍ରିମ୍ ଥିଲା ଯେ ଏନ୍ତା ଆମର କିଛି ହିରୋ ଲାଗି କି ଆମର ହିରୋଇନ୍ ଲାଗି କେହି ଗୋଟେ ଏନ୍ତା କମେଣ୍ଟ, ମାନେ ଆମେ ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କ ବିଷୟରେ ହିଁ ଜାଣୁଥିଲୁ, ଅମିର ଖାନ, ଅମିତାଭ ବଚ୍ଚନ, ତାଙ୍କର ଲାଗି ଏନ୍ତା ହେସି ବୋଲି। ଲେକିନ୍ ଆପଣମାନେ ଯେନ୍ କମେଣ୍ଟରେ ଆପଣ ଆମର ହିରୋକେ ଭଲ ପାଉଛନ୍ ଏନ୍ତା ଲେଖୁଛନ୍, ଆଉ ତାର ବିଷୟରେ ସୁପର ହିରୋ ଲେଖୁଛନ୍, ତାର ବିଷୟରେ ସୁପର କମେଡି, ମାନେ ଏତେ ଭଲ ଲାଗ୍ସି କମେଣ୍ଟ ମାନେ ପଢ଼ିକରି। ଥରେ ଥରେ ଆପଣମାନେ ନିଜ ନିଜ ଭିତରେ ବି ଆର୍ଗୁମେଣ୍ଟ କରସନ୍, ସେଟା ବି ବହୁତ ଫନି ବି ଲାଗ୍ସି, ମଜା ବି ଲାଗ୍ସି। ବେଲେ ସୁନିତା ଅଛନ୍, ପୁନମ ତାଣ୍ଡି ଅଛନ୍, ଆମର ରିଙ୍କି ଅଛନ୍, ମିଲି ମେହେର ଅଛନ୍। ଇ ଚାରିଟା ପୁରା ଆମର ଆକାଶର ହାର୍ଡକୋର ଫ୍ୟାନ୍। ମୁଇଁ ଆପଣ ଚାରିଜଣଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ କମେଣ୍ଟ ବକ୍ସରେ ନିଜ ନିଜ ସହର ନାଁ ଲେଖିକିରି ପଠାନ୍। ଆମେ କେତେବେଳେ ବି ଆପଣଙ୍କର ସହର ଆଶେପାଶେ ଯଦି କ୍ରସ୍ କରୁଥିବୁ ବୋଲେ ସିଓର ଆପଣଙ୍କ ମାନଙ୍କ ସାଙ୍ଗେ ଦେଖା କରିବୁ ଆଉ ହେନ୍କେ ଆପଣଙ୍କର ଆସିକରି ମିଟ୍ଟେ କରିବୁ। ଆର୍ ଆମେ ବିଲକୁଲ ଚାହୁଁଛୁ ଫ୍ୟାନ୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରବାକେ। ଆମେ ବିଲକୁଲ ଆମର କିଛି ମାନେ ଅସୁବିଧା ନାଇଁନ, ଯେତ୍କି ଭଲ ପାଇପାରୁଛୁ ଆମର ଆକ୍ଟର୍ସ ମାନଙ୍କୁ ଭଲ ପାଅ, ଆମକୁ ଫିଡବ୍ୟାକ୍ ଦିଅ। ଆଉ ମୋର ରିକ୍ୱେଷ୍ଟ ଏଇଟା ଅଛି ଯେ ହେଇପାରିଲା ବେଲେ ନିଜ ନିଜ ଫ୍ରେଣ୍ଡ ମାନଙ୍କର ଯାଇକରି ଆପଣ ମାନେ ନିଜେ ମୋବାଇଲରେ ସର୍ଚ୍ଚ କରିକି ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ। ଆଉ ସୁନିତା, ଆକାଶର ଆପଣ ନମ୍ବର ମାଗିଥିଲେ ବେଲେ ସୁନିତା କଲାରି, ବେଲେ ଦେଖୁନ୍, ଏନ୍ତା ତାଙ୍କର ନମ୍ବରଟା ତ ଦେବାଟା ପସିବଲ ନୁହେଁ। ଆମ ସମ୍ବଲପୁରର ଇମେଲ୍ ଆଇଡି ଦିଆହେଇଛି ଆଉ ସମ୍ବଲପୁର ଟିଭିର ନମ୍ବର ମୁଇଁ ଆପଣଙ୍କୁ ଦେଇଦେବି। ଆଉ ଆପଣ ମୋ ସାଙ୍ଗେ ଫୋନ୍ରେ ଇଣ୍ଟରାକ୍ଟ କରୁନ୍ ଅଫିସିଆଲ ନମ୍ବରରେ। ଆକାଶ ଯେତେବେଳେ ବି ମୋ ପାଖରେ ଥିବ, ଆପଣଙ୍କ ସାଙ୍ଗେ ନିଶ୍ଚୟ କଥା ହେବି। ଆଉ ବେଲେ ଆକାଶ, ତୁମେ କିଛି କହିବାକୁ ଚାହୁଁଛ ଏମାନଙ୍କୁ? ସୁନିତାକେ କହ, ସୁନିତାକେ ହାଏ କହିଦିଅ, ହ୍ୟାଲୋ କହିଦିଅ କିଛି।
ହାଇ ସୁନିତା, ବହୁତ ବହୁତ ଧନ୍ୟବାଦ ଏତେ ପ୍ୟାର ଦେବାର୍ ଲାଗି।
ଆଉ ମିଲି ମେହେରକେ କହିଦିଅ।
ହାଇ ମିଲି।
ଆଉ ରିଙ୍କି ଅଛନ୍।
ହାଇ ରିଙ୍କି।
ରିଙ୍କି ଅଛନ୍ ଆଉ ପୂନମ ଦେଖି ପୂନମ ତାଣ୍ଡି ଅଛନ୍।
ପୂନମ ତାଣ୍ଡି।
ହାଇ ପୂନମ ତାଣ୍ଡି, ବହୁତ ବହୁତ ଧନ୍ୟବାଦ ଏତ୍କି ପ୍ୟାର ଦେବାର୍ ଲାଗି। ଆଉ ତୁମର ସାଙ୍ଗ ଝଗଡ଼ା ନାଇଁ ଲାଗବ।
ଝଗଡ଼ା ନାଇଁ ଲାଗବ। ଝଗଡ଼ା ନାଇଁ ଲାଗବ।
ମୁଇଁ ଯିମି, ତୁମର ମାନଙ୍କର ପାଖକେ ଯିମି। ଆଡ୍ରେସ୍ ଦେଇଦେବ, ଗାଁ ନାଁ ଦେଇଦେବ, ଡିଷ୍ଟ୍ରିକ୍ଟର ନାଁ ଦେଇଦେବ, ମୁଇଁ ତୁମର ମାନଙ୍କର ପାଖକେ ଯିମି।
ଠିକ୍ କଥା।
ଓକେ, ଦେଖଲ, ମୁଇଁ ବହୁତ ଖୁସି ଲାଗଲା ମତେ, ଆକାଶ ବି ଯିବେ ଆମର ସାଙ୍ଗେ। ଆଉ ଆମର ସୋନାକେ ବି ବହୁତ ଲୋକ ପ୍ରଶଂସା କରସନ୍ ଆର୍ ଆପଣମାନେ ଏନ୍ତା ଫିଡ଼ବ୍ୟାକ୍ ଦଉଥିବେ। ଆଉ ଜଣେ ଦୁଇ ଜଣଙ୍କର ତାଙ୍କର ନାଁ ମତେ ଏତ୍କି ସୋର୍ ନାଇଁନ, ତାଙ୍କର ନାଁ ମାନେ ପ୍ରକ୍ସି ନେମ୍ ହେ। ସେ ଜଣେ ଅଛନ୍, ରେଗୁଲାରଲି ଆମକୁ ଏଡିଟିଂକେ ନେଇକରି ଫିଡ଼ବ୍ୟାକ୍ ଦେସନ୍। ଆଚ୍ଛା, ମୁଇଁ ଗୋଟେ ଟେକ୍ନିକାଲ କଥା ଟିକେ କହୁଛେ। ସବୁ ଜିନିଷ ମୁଇଁ କରସି। ଫାର୍ଷ୍ଟ ତ ଇତି ଷ୍ଟୋରି, କନସେପ୍ଟ, ତୁମର ଏଡିଟିଂ ଆଉ ସବୁ କିଛି ମୁଇଁ କରସି ଏକଲା। ବେଲେ କାଣା ହେଇଥିଲା କି ଆମର ଯେନ୍ ଲ୍ୟାପଟପ୍, ଯେନ୍ ସିଷ୍ଟମରେ ଆମେ ଏଡିଟିଂ କରସୁଁ, ସେ ଯେନ୍ ସିଷ୍ଟମଟା ଅଛେ, ସେଟା ସେ ତାର ସ୍କ୍ରିନ୍ରେ ଭିଡ଼ିଓ ପୁରା ଓକେ ଦିଶି, ପୁରା ବ୍ରାଇଟନେସ୍ ସବୁ ଓକେ ଦିଶି ଯେନ୍ ସିଷ୍ଟମରେ କରୁଛେ। ଲେକିନ୍ ଆଜିକାଲି ଯେନ୍ ଫୋନ୍ ମାନେ ବନୁଛେ ନା, ସେ ଫୋନ୍ ମାନଙ୍କର ସ୍କ୍ରିନ୍ ଯେନ୍ ଅଛେ, ସେଟା ବେଶୀ ସାଚୁରେସନ୍, ବେଶୀ କଲର୍ ଆର୍ ବେଶୀ କଣ୍ଟ୍ରାଷ୍ଟ ଦେଇକରି ବନୁଛେ। ବେଲେ ହେତି ଯେତେବେଳେ ଆଇସି ବେଲେ ସେଟା କଲର୍ ବଢ଼ି ଯାଉଥିଲା। ବେଲେ ଇହାଦେ ମୋର୍ ପାଖେ ଚ୍ୟାଲେଞ୍ଜ ଇଟା ଥିଲା, ଇହାଦେ ମୁଇଁ ଲ୍ୟାପଟପ୍ ତ ରିପ୍ଲେସ୍ କରି ନା ପାରେ। ଯେନ୍ତାକି ଆପଣ ଜାଣିଲେ କି ଆମେ ଜିରୋ ବଜେଟ୍ ବାଲା ଲୋକ, ବେଲେ ଲ୍ୟାପଟପ୍ ତ ରିପ୍ଲେସ୍ କରି ନା ପାରେ, ବେଲେ ମୁଇଁ ଏଡିଟିଂ କେନ୍ତା କରିବି? ବେଲେ ବହୁତ ଚେଷ୍ଟା କରି କରି ଇହାଦେ ମୁଇଁ ଗୋଟେ ଗେସ୍ କରି କରି ବନଉଛେ ଯେ ଆମର ସେତିକି ଓକେ ଦିଶିଲେ ବି ମୁଇଁ ଆଉ ଫିର୍ ବି ଜାଣି ବୁଝିକରି ବ୍ରାଇଟନେସ୍ ଫ୍ରାଇଟନେସ୍ ବଢ଼େଇକରି ଚେଷ୍ଟା କରୁଛେ ଇହାଦେ। ଆଉ ତାରପରେ ବହୁତ ମେହନତ ଲାଗୁଛେ, ଫିର୍ ମୋବାଇଲରେ ଆଣିକରି ଦେଖବାକେ ପଡୁଛେ ଓକେ ହେଲା କି ନା ହେଲା, ତାରପରେ ଯାଇକରି ପୋଷ୍ଟ କରୁଛେ। ଏତ୍କି ମେହନତ ଲାଗୁଛେ। ଲେକିନ୍ ଆପଣମାନଙ୍କର ଫିଡ଼ବ୍ୟାକ୍ ସରାଘତି ଅଛେ ଆଉ ମୁଇଁ ପୁରା ଚେଷ୍ଟା କରୁଛେ ଆଉ ବେଟର କରବାର୍ ଲାଗି। ଦେଖୁନ୍, ଆମର ଭିଜନଟା ମୁଇଁ ଆପଣଙ୍କୁ କହିଦଉଛେ। ଆମେ ପୁରା ସମ୍ବଲପୁରରେ ଥାଇକରି ଓଡ଼ିଶାରେ ଯେନ୍ତା ପିକ୍ଚର ମାନେ ବନୁଛି ତାନୁ ବି ଭଲ, ଓଡ଼ିଶା ଛାଡ଼ୁନ୍, ଆମର ଇଚ୍ଛା ଅଛେ ଯେ ଆମର ଓଡ଼ିଆ କଣ୍ଟେଣ୍ଟକେ ଆମେ ପୁରା ବଲିଉଡରୁ ବି ବେଟର, ଇଭେନ୍ ଯେନ୍ ନେଟଫ୍ଲିକ୍ସରେ ଯେନ୍ ୱେବ୍ ସିରିଜ୍ ମାନେ ଆସି, ଯେନ୍ ଆମର ହଲିଉଡରେ ଯେନ୍ ବନସି, ସେ କ୍ୱାଲିଟି ଆମେ ଦେବାକେ ଚାହୁଁଛୁ। ଲେକିନ୍ ତାର୍ ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଯଦି ଆମର ସବସ୍କ୍ରିପସନ୍କେ ବଢ଼େଇ ଦେବେ, ଆମକୁ ଲାଇକ୍ କରିବେ, ଯେନ୍ କଣ୍ଟେଣ୍ଟ ଆମର କ୍ୱାଲିଟି ଅଛି ସେ ହିସାବରେ ରେସ୍ପନ୍ସ ଦେବେ ବୋଲେ ୟୁଟ୍ୟୁବ୍ ବି ନୋଟିସ୍ କରିବେ କି ଆମର କଣ୍ଟେଣ୍ଟ ବହୁତ ଭାଇରାଲ ହଉଛେ। ଆଉ ଧୀରେ ଧୀରେ କାଣା ହେବା, ଆମେ ର୍ୟାଙ୍କିଂରେ ଉପରକେ ଯିମୁ। ଆର୍ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେବେଳେ ଆମର କମ୍ ସେ କମ୍ 5 ଲାଖ ସବସ୍କ୍ରାଇବର ହେଇଯିବେ, ବେଲେ ସେ ସବସ୍କ୍ରାଇବର ହେଇଗଲା ପରେ ଆମେ ଆଉ ଆଗକେ ବଢ଼ି ପାରମୁ। ବେଲେ ଏଇ ଯେନ୍ ଆମେ ଭାବୁଛୁ, ଆମର ଯାହା ବି ପଇସା ଆସବା ୟୁଟ୍ୟୁବରୁ, ସେ ପଇସାରେ ଆମେ ଇକ୍ୱିପମେଣ୍ଟସ୍ ମାନେ ଘିନିକରି ଚ୍ୟାନେଲ୍କେ ଆଉ ଆଗକେ ବଢ଼ାମୁ। ବୋଲେ ଆପଣମାନଙ୍କର ସପୋର୍ଟ ଦରକାର। ବହୁତ ବହୁତ ଧନ୍ୟବାଦ ଆଗରୁ ମୁଇଁ ଜଣାଉଛେ, ଆପଣମାନେ ଅଲରେଡ଼ି ସପୋର୍ଟ କରୁଛନ୍, କିନ୍ତୁ ଆପଣ ଯେନ୍ ସପୋର୍ଟଟା କରୁଛନ୍ ଇହାଦେ ଆପଣ କମେଣ୍ଟ ବକ୍ସରେ ରେଗୁଲାର ଆସୁଛନ୍, ଭ୍ୟୁଜ୍ ରେଗୁଲାର, କିନ୍ତୁ ଆପଣ ନିଜର 10 10ଟା କମ୍ ସେ କମ୍ ଫ୍ରେଣ୍ଡସ୍କେ ସବସ୍କ୍ରାଇବ୍ କରୁନ୍, ଆଉ କିଛି ଦରକାର ନାଇଁ। ଆମର ଯେତ୍କି ବି ଦର୍ଶକ ଅଛନ୍, ଯେତେ ବି ରେଗୁଲାର କମେଣ୍ଟ କରୁଛନ୍, ଆମର 200ଟା କମେଣ୍ଟ ରେଗୁଲାର ଅଛି। ସେ 200 ଲୋକ ଯଦି 10 10ଟା ସବସ୍କ୍ରାଇବର ବି ଆମର କରିଦେବେ, ଦେଖୁନ୍ କେତେଟା ହେଇଯିବେ। ଫିର୍ ସେମାନେ 10 10ଟା ହିଁ କରିବେ। ଏନ୍ତା କରି ଆମକୁ ଏନକରେଜ୍ କରୁନ୍, ଆପଣଙ୍କୁ ଏନ୍ତା କଣ୍ଟେଣ୍ଟ ମିଲବା। ଯେନ୍ ବହୁତ ଲୋକ ଅଛନ୍, କିଛି I think Rinki ଅଛନ୍, ସେ ବାରମ୍ବାର କହେସନ୍ ଯେ ତୁମେ ଓଡ଼ିଆ ହିରୋ ବନିପାରବ, ଓଡ଼ିଆ କଣ୍ଟେଣ୍ଟ। ହେଲେ ଆମେ ତ ଅଲରେଡ଼ି ଓଡ଼ିଆ ହିରୋ ଅଛୁ। ଆପଣ କାଁ ସମ୍ବଲପୁରୀକେ ଓଡ଼ିଶାର ପାର୍ଟ ନାଇଁ ମାନନ୍ କି କାଣା, ଆମେ ବୁଝି ନାଇଁ ପାରବା। ଆମେ ଅଲରେଡ଼ି ଏଇ ଓଡ଼ିଆର ହିଁ ଗୋଟେ ପାର୍ଟ ଆମର କଣ୍ଟେଣ୍ଟ ମାନେ। ଆମର ଝିଅ ବି ଦେଖ ଓଡ଼ିଆ ଅଛି, ବେଲେ ହେଥିର୍ଲାଗି ଆମେ ଓଡ଼ିଆ ଫିଲ୍ମରେ ବି ଭଲ ବନାବୁ। ଆପଣ ଦେଖୁନ୍ ତାହେଲେ ଆମର ଏନ୍ତା ଏନ୍ତା କନସେପ୍ଟ ମାନେ ଅଛେ ମାଇଣ୍ଡରେ, ଆପଣ ବିଶ୍ୱାସ ନାଇଁ କରିପାରନ୍। ଆଉ ଗୋଟେ କଥା, ଯେତେ ଲୋକ ବି ଆମର ଭିଡ଼ିଓ ଦେଖୁଛନ୍, ଆପଣମାନଙ୍କର ଅଲରେଡ଼ି କିଏ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଫେଭରେଟ୍ ଥିବେ, ରାଇଟ୍? ଅଲରେଡ଼ି କିଏ ଗୋଟେ ଥିବେ XYZ। ଆପଣମାନେ ତାଙ୍କର ଭିଡ଼ିଓର ଫାର୍ଷ୍ଟ ଭିଡ଼ିଓ ଯାଇକରି ଦେଖୁନ୍। ସେମାନେ 3 ବରଷ ଆଗ ଭିଡ଼ିଓ ବନଉଥିଲେ, 5 ବରଷ ଆଗ ଭିଡ଼ିଓ ବନଉଥିଲେ। ଯାଉନ୍ ତାଙ୍କର ଭିଡ଼ିଓକେ ଆଉ ତାଙ୍କର ଗୋଟେ ଆପଣ ଫିଲ୍ଟରରେ ଯାଇକରି ଓଲ୍ଡେଷ୍ଟ ଭିଡ଼ିଓ ଦେଖୁନ୍ ଯାଇକରି, ତାଙ୍କର ଫାର୍ଷ୍ଟ ଭିଡ଼ିଓକେ ଆମର ଫାର୍ଷ୍ଟ ଭିଡ଼ିଓ ସାଙ୍ଗେ କମ୍ପେୟାର କରୁନ୍, ଆପଣ ନିଜର ଆନ୍ସର ପାଇଯିବେ କି ଆମେ ଏତ୍କି କମ୍ ଏକ୍ସପିରିଏନ୍ସ ହେଲା ପରେ ବି ସମସ୍ତେ ଫ୍ରେସର। ଏମାନଙ୍କର ଭିତରୁ ସାହିଲକେ ଯଦି ଛାଡ଼ିଦେମା, ତାଙ୍କର ଆକ୍ଟିଂ ପ୍ୟାସନ୍, ସେ ଟିକେ ଦିଲ୍ଲୀରେ ଯାଇକରି କୋର୍ସ ବି କରିଛନ୍ତି, ତାଙ୍କର ଛଡ଼ା ସମସ୍ତେ ନନ୍ ଆକ୍ଟର ହନ୍। ଇଭେନ୍ ଆମର ବସନ୍ତର ବି ଗୋଟେ ଫ୍ୟାନ୍ ଫଲୋଇଂ ଅଛି, ବସନ୍ତ ବି ତାର ଛାପ ଛାଡ଼ି ଦଉଛେ ଆକ୍ଟିଂରେ। ବୋଲେ ଭାବୁନ୍ ଆମେ ଆମର କେତେ ପ୍ୟାସନ୍ ଅଛି, କେତେ ଜୋସ୍ ଅଛି। ଖାଲି ଆମର ଇ ଜୋସ୍ କାହିଁ ଥିଲି ଆସିଛି। ଆମେ ଆଉ ବି ନାଁ ଧରବାକେ ଚାହିଁମି, ଆମର ଯେନ୍ ଅଛନ୍ ଅଲରେଡ଼ି, ଆମର ଯୋଗେଶ ଜୋଜୋ ଇନୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଭଲ କାମ କରୁଛନ୍, ପାନିନି ପ୍ରଜ୍ଞା ଅଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଭଲ କାମ କରୁଛନ୍, RK media ଅଛେ ଆମର, ବହୁତ ଭଲ କାମ କରୁଛେ। ଇ ତିନିଟାକେ ମୁଁ ମୁଖ୍ୟତଃ, ଆଉ ଗୋଟେ ଢୋଲୁ ବୋଲିକରି ଅଛନ୍, ସେ କମେଡ଼ି ବନାସନ୍। ଆପଣମାନେ ଇମାନଙ୍କୁ ବି ଦେଖୁଥିବେ ରେଗୁଲାରଲି। ଇମାନଙ୍କର ଭିଡ଼ିଓ ମାନେ ଏତ୍କି ଭାଇରାଲ ହେସି, ଏତ୍କି ଚାଲସି, ଇମାନଙ୍କୁ ଦେଖିକରି ଆମର ଭିତରେ ଗୋଟେ ଭାବନା ଆସିଲା ଯେ ଆମେ ବି ବନେଇ ପାରମୁ। ଆର୍ ଆମେ ବିଲକୁଲ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମୁ ଯେ ସେମାନେ ସେ ଟାଇମ୍ରୁ ୟୁଟ୍ୟୁବ୍ ବନଉଛନ୍, ଯେନ୍ ଟାଇମ୍ରେ ୟୁଟ୍ୟୁବ୍ ଏତ୍କି ନାଇଁ ଚାଲୁଥିଲା। ଆର୍ ଆଜି ତାଙ୍କର ଲାଗି ହିଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଣ୍ଟେଣ୍ଟ ଏତ୍କି ଭାଇରାଲ ହଉଛେ। ସେମାନଙ୍କରନୁ ଆମେ ସବୁବେଳେ ଇନ୍ସପିରେସନ୍ ନଉଥିଲୁ। ଇହାଦେ ଆମର ଗୋଟେ ନୂଆ ଭିଡ଼ିଓ ଆସିବାର ଅଛେ, ଆପଣ ଟ୍ରେଲର ବି ଦେଖିଥିବେ, ଜୋଜୋ ଫ୍ୟାନ୍ ନମ୍ବର 1। ବୋଲେ ହେତି ଆକାଶ ପ୍ଲେ କରିଛନ୍ ଜୋଜୋର ନମ୍ବର 1 ଫ୍ୟାନ୍ ପ୍ଲେ କରିଛନ୍। ଆର୍ ହେତି ସାହିଲ ତାଙ୍କୁ ଠକବାର ଚେଷ୍ଟା କରସନ୍।
ଜୋଜୋ ସାଙ୍ଗେ ଭେଟ କରାବେ ବୋଲିକରି। ହେ ଭିଡ଼ିଓଟା ଲାଗି ୱେଟ୍ କରୁନ୍। ଆଉ ଆପଣ ସେ ଭିଡ଼ିଓଟା ଆପଣ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ତାକି ଆଗକେ ଆପଣ ଦେଖିପାରିବେ ଆମର ସେ ଭିଡ଼ିଓଟା ଯେତେବେଳେ ଆସିବା। ବେଲେ ଆଜି ଆମର ଇଟା ଯେନ୍ ଅଛେ ଏପିସୋଡ଼ଟା, ଏନ୍ତା ଆମେ ଇଣ୍ଟରାକ୍ସନ୍ ସେଗମେଣ୍ଟ, କମେଣ୍ଟ ସେଗମେଣ୍ଟ ଫ୍ୟୁଚରରେ ବି ଆଣୁଥିମୁ। ବେଲେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଜି ଲାଗି ବେସ୍ ଏତ୍କି। ଆଉ ଭାଇମାନେ ସମସ୍ତେ ନମସ୍କାର କରିଦିଅ। ନମସ୍କାର।
ଜୟ ମା।
ଜୟ ମା ସମଲେଇ।